ଜଟଣୀ ଖଣ୍ଡୁଆଳ ମନ୍ଦିର ନିକଟରୁ କୁଦିଆରୀ ଅଞ୍ଚଳର ବ୍ରାଉନ ସୁଗାର ବେପାରୀ ଗିରଫ। ଜଟଣୀ ସେଞ୍ଚୁରିଆନ କଲେଜ ନିକଟସ୍ଥ ଖଣ୍ଡୁଆଳ ମନ୍ଦିର ନିକଟରେ ବ୍ରାଉନ ସୁଗାର ବେପାର ହେଉଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜଟଣୀ ଥାନା ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରି ଜଟଣୀ କୁଦିଆରୀ ଗ୍ରାମର ବ୍ରାଉନ ସୁଗାର ବେପାରୀ ସୋନୁ ଓରଫ ଅଶ୍ୱିନୀ କୁମାର ଦାସଙ୍କୁ ଗିରଫ କରିଥିଲା। ତେବେ ସୋନୁ ନିକଟରୁ 6.50 ଗ୍ରାମ ଓଜନର ବ୍ରାଉନ ସୁଗାର ସମେତ 1250 ଟଙ୍କା ଜବତ ହୋଇଥିବାର ସୂଚନା ମିଳିଛି। ତେବେ ସୋନୁ ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ ସୁଗାର ଆଣି ଜଟଣୀ ଅଞ୍ଚଳରେ ବିକ୍ରି କରୁଥିବାର ଜଟଣୀ ଥାନା ଅଧିକାରୀ ସୌମ୍ୟକାନ୍ତ ବଳିୟାରସିଂହ ସୂଚନା ଦେଇଛନ୍ତି।